ବଡ଼ଖିଆ କାଳିଆ ସାଆନ୍ତ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରତିଦିନ 56 ଭୋଗ ଲାଗି ହେଉଥିବାରୁ ତାଙ୍କୁ ବଡ଼ଖିଆ ବୋଲି କୁହନ୍ତି। ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ 56 ଭୋଗ ମଧ୍ୟରୁ ଏକ ଅତ୍ୟନ୍ତ ପ୍ରସିଦ୍ଧ, ସୁସ୍ୱାଦୁ ଓ ପ୍ରାଚୀନ ପିଠାପଣା ଭୋଗ ହେଉଛି ସରପୁଳି। ସରପୁଳି ଶ୍ରୀଜୀଉଙ୍କ ଅତ୍ୟନ୍ତ ପ୍ରିୟ ମିଠା। ଶ୍ରୀକ୍ଷେତ୍ର ପୁରୀ କେବଳ ଜଗନ୍ନାଥ ସଂସ୍କୃତି ପାଇଁ ନୁହେଁ, ଏଠାର ଭୋଗ ପରମ୍ପରା ପାଇଁ ମଧ୍ୟ ବିଶ୍ୱ ପ୍ରସିଦ୍ଧ। ପୁରାତନ କାଳରୁ ଶ୍ରୀଜୀଉଙ୍କ ଭୋଗରେ ସରପୁଳିର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଛେନା, ଖୁଆ, ଚିନି ଓ ଘିଅରେ ପ୍ରସ୍ତୁତ ସରପୁଳି କେବଳ ରସନାର ସ୍ୱାଦ ନୁହେଁ, ଏହା ଭକ୍ତିର ସମର୍ପଣ। ଏହି ମିଷ୍ଟାନ୍ନ ପ୍ରସ୍ତୁତିରେ ମହାରଣା ସେବକମାନଙ୍କର ଦୀର୍ଘ ପରମ୍ପରା ଜଡ଼ିତ। ପ୍ରତ୍ୟେକ ସରପୁଳି ତିଆରି ହେବା ସମୟରେ ମନ୍ତ୍ର, ଶୁଦ୍ଧତା ଓ ନିୟମର ସହ କରାଯାଇଥାଏ। ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପିତ ସରପୁଳି ମହାପ୍ରସାଦ ରୂପେ ଗ୍ରହଣ କଲେ ଜୀବନର କଷ୍ଟ ଦୂର ହୁଏ ଓ ମନରେ ଶାନ୍ତି ମିଳିଥାଏ। ରଥଯାତ୍ରା, ନୀଳାଦ୍ରି ବିଜେ ପରି ପର୍ବପର୍ବାଣୀରେ ସରପୁଳିର ଭୂମିକା ବିଶେଷ ରହିଛି। ସରପୁଳି ମହାପ୍ରଭୁଙ୍କ ଦୁଇ ପ୍ରହର ଧୂପରେ ଭୋଗ କରାଯାଇଥାଏ। ଏହି ସରପୁଳି ପ୍ରସ୍ତୁତି ପାଇଁ କ୍ଷୀରକୁ ଫୁଟାଇ ଧୀରେ ଧୀରେ ସର ତିଆରି କରାଯାଏ। ପତଳା ସରକୁ ହାତରେ ଉଠାଇ ଗୋଟିଏ ପାତ୍ରରେ ପତର ଉପରେ ରଖାଯାଏ। ପ୍ରତ୍ୟେକ ପତରରେ ଗୁଡ଼, ଚିନି ଓ ଘିଅ ଦିଆଯାଏ। ଶେଷରେ ହାଲୁକା ଅଗ୍ନିରେ ପକାଇ ସୁଗନ୍ଧମୟ ସରପୁଳି ତିଆରି କରାଯାଏ। ଶ୍ରୀକ୍ଷେତ୍ରର ପବିତ୍ର ପରମ୍ପରାରେ ସରପୁଳି ଏକ ଅମୂଲ୍ୟ ରତ୍ନ, ଯାହାର ପ୍ରତ୍ୟେକ ସ୍ୱାଦରେ ଭକ୍ତି ଓ ସମର୍ପଣ ଲୁଚି ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ଭୋଗରେ ଅର୍ପିତ ସରପୁଳି ମହାପ୍ରସାଦ ରୂପେ ଗ୍ରହଣ କରି ଭକ୍ତ ମନରେ ଶାନ୍ତି ଓ ଆନନ୍ଦ ଅନୁଭବ କରେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।